ନୀତିକାନ୍ତି ପ୍ରସ୍ତୁତ ହେଉଛନ୍ତି, ସେଇ ନୀତିକାନ୍ତି ତ୍ୱରାନ୍ୱିତ ହେଉଛନ୍ତି। ଆଜି ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥି ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ ଦେଖୁଛନ୍ତି। ଇଏ ଓଡ଼ିଆର, ଇଏ ଓଡ଼ିଶାର, ଇଏ ହେଉଛନ୍ତି ପରମ୍ପରା। ଧୀରେ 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 ବର୍ତ୍ତମାନ ପହଣ୍ଡି ବିଜୟ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ। ଏଇଠି ଗୋଟିଏ କଥା କହି ରଖିବୁ, ଯେତେବେଳେ ମହାପ୍ରଭୁ ଯେତେବେଳେ ଯାଆନ୍ତି, ଯେତେବେଳେ ଜୟ ଜୟ ହୋ ଜୟ ହୋ, ଯେତେବେଳେ ମହାପ୍ରଭୁ ଯାଆନ୍ତି ନା, ସେତେବେଳେ ପ୍ରଥମତଃ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେଲା ପରେ ତାପରେ ରାମକୃଷ୍ଣ ମଦନ ମୋହନ ଆସନ୍ତି। ତ ବର୍ତ୍ତମାନ ରାମକୃଷ୍ଣ ମଦନ ମୋହନ ପ୍ରଥମ ପହଣ୍ଡି ବିଜୟ ହେବ ଏବଂ ତତ୍ପଶ୍ଚାତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗୋଟିଏ ପହଣ୍ଡିରେ ବିଜୟ ହେବ। ଆହା, ସୁନ୍ଦର ଭାବରେ ମଦନ ମୋହନ ରାମକୃଷ୍ଣ ମଦନ ମୋହନ, ନ ମଦ ନ ମୋହ। ଯେଉଁଠି ଯାହାଙ୍କ ପାଖରେ ମଦ ନାହିଁ, ଯାହାଙ୍କ ପାଖରେ ମୋହ ନାହିଁ, ଇଏ ମଦ ମୋହରୁ ଯିଏ ଦୂରେଇ ଯାଇଛି, ସିଏ କେବଳ ମଦନ ମୋହନକୁ ହିଁ ପାଇଛି। ଆଉ ଇଏ ମଦନ ମୋହନକୁ ଯଦି ଆମେ ବ୍ୟାଖ୍ୟା କରିବା, କିଏ ସିଏ ନା ଯିଏ ମଦନକୁ ମଧ୍ୟ, ଯିଏ ସଂସାର ଯେଉଁ କାମଦେବ, ଇଏ ମଦନକୁ, ମଦନାକ୍ଷ ପ୍ରେମକୁ ମଧ୍ୟ ଯିଏ ମୋହିତ କରି ଯିଏ ତାଙ୍କୁ ହରେଇ ଦେଇଛି, ସେ ହେଉଛନ୍ତି ମଦନ ମୋହନ। କହିଲେ ଦୈବୀ ଏଷା ଗୁଣମୟୀ ମମ ମାୟା ଦୁରତ୍ୟୟା ଯୋ ମାଂ ପ୍ରପଦ୍ୟନ୍ତେ ମାୟା ମିତମ ତରନ୍ତି ତେ। ଇଏ ସଂସାର ହେଉଛନ୍ତି ମାୟା ଦ୍ୱାରା କବଳିତ, ଆଉ ମୋ ପ୍ରତି ଯିଏ ଅର୍ପିତ ହେଲା, ମୁଁ ତାହାଙ୍କୁ ଏ ସନ୍ତାପିତ ଇଏ ପ୍ରଶମିତ କରି ମୁଁ ଏ ତ୍ରିତାପରୁ ତାଙ୍କୁ ଉଦ୍ଧାର କରେଇ ଦିଏ। ହେ ପ୍ରଭୁ, ହେ ମଦନ ମୋହନ, ହେ ମନମୋହନ, ଆପଣ ସମସ୍ତଙ୍କୁ ଆପଣଙ୍କର ଛତ୍ର ଛାୟା ତଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ପ୍ରଭୁ। ଇଏ ହେଉଛନ୍ତି ପହଣ୍ଡି ବିଜୟର ଅୟମାରମ୍ଭ ଶୁଭାରମ୍ଭ ପ୍ରଭୁ, ଅୟମାରମ୍ଭ ଶୁଭାରମ୍ଭ। ଆହା, କି ଦର୍ଶନ! ଏଇ ଦର୍ଶନ ସତରେ, ଏ ଦର୍ଶନ ଇଏ ମନକୁ ମୋହିତ କରିଦିଏ। ହେ ପ୍ରଭୁ, ହେ ପ୍ରଭୁ, ଆପଣ ଏଇଭଳି ଦର୍ଶନ ଦ୍ୱାରା ଏ ମନମୋହନ ହେ ଭକ୍ତ ବାଞ୍ଛା କଳ୍ପ ତରୁ, ମନମୋହନ ହେ ଭକ୍ତ ବାଞ୍ଛା କଳ୍ପ ତରୁ, ତୁମ ଶ୍ରୀ ଚରଣେ ଗଲି ମୁଁ ଶରଣ, ତୁମ ଶ୍ରୀ ଚରଣେ ଗଲି ମୁଁ ଶରଣ, ବରଣ କର ହେ ପ୍ରଭୁ, ହେ ପ୍ରଭୁ ମତେ ବରଣ କର, ତୁମ ଚରଣରେ ମୁଁ ଗଲି ଶରଣ। ହେ ମଦନ ମୋହନ, ହେ ମଦନ ମୋହନ, ହେ ମନମୋହନ, ହେ ମଦନ ମୋହନ। ଆହା, ସୁନ୍ଦର ଭାବରେ ବଂଶୀ ବିଭୂଷିତ କର ନବ ନୀରଦ ଭାତ ପୀତାମ୍ବର ବିମ୍ବ ଫଳେ ଧରଷ୍ଟାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦର ବିନ୍ଦ ନେତ୍ରାତ୍ କୃଷ୍ଣାତ୍ ପରମ କିମପି ତତ୍ତ୍ୱಂ ହ୍ୟಂ ନ ଜାନି। ଆହା, ସେଇ ଅଧର ବଙ୍କା, ସେଇ ମୁରଲୀ ଫୁଙ୍କା, ସେଇ ଯାଙ୍କର ଠାଣି କାହାଣୀ ଚାହାଣୀ ବାଣୀ ସବୁ ହେଉଛି ବଙ୍କା, ସେ ସବୁ ବଙ୍କେଇ ବଙ୍କେଇ ଅଙ୍କେଇ ବଙ୍କେଇ ସମସ୍ତଙ୍କୁ ହିଁ ତାଙ୍କ ପ୍ରେମରେ ସେ ନିଦର୍ଶନ ଦିଅନ୍ତି। ତାଙ୍କ ପ୍ରେମରେ, ତାଙ୍କ ଭାବରେ, ତାଙ୍କ ଆକର୍ଷଣରେ ସେଦିନ ମଧ୍ୟ ଗୋପୀମାନେ ମଧ୍ୟ ଆପଣଙ୍କୁ ସ୍ପର୍ଶ ପାଇବା ପାଇଁ, ସାନ୍ନିଧ୍ୟ ପାଇବା ପାଇଁ ସେମାନେ ଚିନ୍ତାତୁର ହେଇଯାଉଥିଲେ। କହିଲେ ଭାଗବତରେ ଯେଉଁ କଥା, କୃଷ୍ଣଙ୍କ ଅଙ୍ଗ ସଙ୍ଗ ଲାଗି ଗୋପୀ ହୋଇଲେ ସୌଭାଗୀ। କୃଷ୍ଣଙ୍କର ଅଙ୍ଗ ସଙ୍ଗ ଲାଗି ଆପଣ କିଏ? ଆପଣ ସେଇ ମଦନ ମୋହନ। ହେ ପ୍ରଭୁ, ଆପଣ ଆଉ ସେ ଠାଣି ଦେଖାନ୍ତୁନି, ଯେଉଁ ଠାଣି, ଯେଉଁ ବାଣୀ, ଯେଉଁ କାହାଣୀକୁ ଦେଖିକି ଗୋପୀମାନେ ତରଙ୍ଗାୟିତ ହେଇଥିଲେ। ସେଦିନ ଗୋପୀମାନେ କହୁଥିଲେ, ହେ ପ୍ରଭୁ, ଗୋପୀମାନେ ପ୍ରେମରେ ପାଗଳିନୀ ହେଇ ରାତି ଦିନ ମଧ୍ୟ ତାଙ୍କୁ ଜଣା ପଡ଼ୁନଥିଲା। ହେ ପ୍ରଭୁ, ଆପଣ ହେଉଛନ୍ତି ସେଇ ଶ୍ୟାମ ସୁନ୍ଦର, ଆପଣ ହେଉଛନ୍ତି ସେଇ ନଟବର ନାଗର। ଆପଣ ଏଭଳି ତ୍ରିଭଙ୍ଗ ଠାଣି ନା କିଭଳି ନା ଏବେଶ ଯଦି ହୁଅନ୍ତି, ଆପଣ ଯଦି ଏଭଳି ଦର୍ଶନ ଦିଅନ୍ତି, ସମସ୍ତେ ପାଗଳିନୀ ପ୍ରାୟ ହୁଅନ୍ତି, ସମସ୍ତେ ପାଗଳ ହେଇଯାଆନ୍ତି। ଆଉ ଯେଉଁଠି ପଥର ମଧ୍ୟ ତରଳିଯାଏ, ପଥର ମଧ୍ୟ ତରଳିଯାଏ। କିଭଳି ହେ ପ୍ରଭୁ, ତୁମେ ଏ ବେଶ ହୁଅନି, ତୁମେ ଏ ତ୍ରିଭଙ୍ଗ ଠାଣିରେ ଚାହନି କାହିଁକି? ତୁମର ଏ ଚାହାଣୀରେ ଏତେ ଉଲ୍ଲାସିତ, ଏତେ ମାନେ ଉଦ୍ଦୀପନା ଅଛି, ଏତେ ଆନନ୍ଦର ଭାବନା ଅଛି, ଏତେ ଆକର୍ଷଣ ଅଛି, ସମସ୍ତଙ୍କ ହୃଦୟରେ କଳମସା ଗୁଡ଼ିକ ଘୁଞ୍ଚେଇ ଦିଏ ପ୍ରଭୁ। ଆଉ ଯେତେବେଳେ କଳମସା ଗୁଡ଼ିକ ଘୁଞ୍ଚି ଯାଏ, ଚେତୋ ଦର୍ପଣ ମାର୍ଜନମ ଭବ ମହାଦବାଗ୍ନି ନିର୍ବାପଣମ ଶ୍ରେୟ କରେବ ଚନ୍ଦ୍ରିକା ବିତରଣମ ବିଦ୍ୟାବଧୂ ଜୀବନମ ଆନନ୍ଦାମ୍ବୁଧିବର୍ଦ୍ଧନମ ପ୍ରତିପଦ ପୂର୍ଣ୍ଣମ ତତ୍ସ୍ୱାଦନମ ସର୍ବତ୍ର ସପରଂ ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ, ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ଯେତେବେଳେ ଚିତ୍ତ ଶୁଦ୍ଧି ହେଇଯିବ, ଯେତେବେଳେ ଚିତ୍ତ ପରିଷ୍କାର ହେଇଯିବ, ସେତେବେଳେ ବ୍ୟକ୍ତି ଆପଣଙ୍କୁ ପ୍ରାପ୍ତ ହେବ। ଇଏ ହେଉଛନ୍ତି ଉତ୍କଳୀୟ ପରମ୍ପରା। ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଆହା, ଏ ଉତ୍କଳୀୟ ପରମ୍ପରାରେ ଦୃଶ୍ୟମାନ ହେଉଥିଲେ, ନୃତ୍ୟ ଶୈଳୀରେ ଆପଣଙ୍କୁ ସମର୍ପଣ ଭେଟି ଦେଉଥିଲେ ମଦନ ମୋହନ। ତତ୍ପଶ୍ଚାତ ଇଏ ରାମକୃଷ୍ଣ ବିରାଜମାନ ହେଉଛନ୍ତି।
ଇଏ ରାମକୃଷ୍ଣ, ଇଏ ସେପଟେ ଗଲେଣି ମଦନ ମୋହନ। ଆଉ ଏହାପରେ ପହଣ୍ଡି ବିଜୟର, ଗୋଟି ପହଣ୍ଡି ବିଜୟର ଇଏ ହେଉଛନ୍ତି ପର୍ଯ୍ୟାୟକ୍ରମ। ଦେଖନ୍ତୁ ଭକ୍ତ ବନ୍ଧୁ, ବାରମ୍ବାର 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 ସେଇ କଥା କହୁଛନ୍ତି, ସେଇ କଥା ଆମେ କହି ଆସୁଛୁ। ଯେତେବେଳେ ଗୁଣ୍ଡିଚା ଦିନ ଯେତେବେଳେ ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ବିଜୟ ହୁଏ, ଏମାନେ ଏ ରାମକୃଷ୍ଣ ମଦନ ମୋହନ ପଶ୍ଚାତ ପଟରେ ବା ଶେଷରେ ଯାଆନ୍ତି, କିନ୍ତୁ ଆଜି ଆଗେ ଆଗେ ଆସିଲେଣି। କାହିଁକି ଆଜି ଶେଷରେ ଜଗନ୍ନାଥ ଆସିବେ? କାରଣ ସିଏ ମାନଭଞ୍ଜନ କରିବେ। ଆଜି ତ ସେଇ ଲୀଳା ହେବ ନା, ତ ତାଙ୍କ ପୂର୍ବରୁ ସମସ୍ତେ ଚାଲି ଯାଇଥିବେ, ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳାକୁ ସମସ୍ତେ ଚାଲି ଯାଇଥିବେ, କିନ୍ତୁ ରହିଥିବେ କେବଳ ଜଗନ୍ନାଥ। ଆଉ ସିଏ ଆଜି କାହାର ମାନଭଞ୍ଜନ କରିବେ? ଲକ୍ଷ୍ମୀ ସାନ୍ତାଣୀଙ୍କର ମାନଭଞ୍ଜନ କରିବେ। ସେଦିନ ମଧ୍ୟ ଜୟଦେବ ଗୋସ୍ୱାମୀ ଯେତେବେଳେ କଲମ କରୁଥିଲେ, ପଦ୍ମାବତୀକୁ ଯେତେବେଳେ କହୁଛନ୍ତି, ହେ ପ୍ରଭୁ ଦେହି ପଦ ପଲ୍ଲବ ମୁଦାରମ ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ନା ନଦୀର ସିନା ନଦୀର ସ୍ରୋତ ହେଉଛି ମିଶିଯାଏ ସମୁଦ୍ର ବକ୍ଷରେ, କିନ୍ତୁ ସମୁଦ୍ରର ଯେଉଁ ସ୍ରୋତ ସିଏ କ'ଣ ପୁନଶ୍ଚ ବାହୁଡ଼ି ଆସି ନଦୀ ଭିତରେ ମିଶେଇକି ନା? କାହିଁକି ଇଏ ଜଗତକର୍ତ୍ତା, ଇଏ ପ୍ରଭୁ ବିଶ୍ୱ ନିୟନ୍ତା, ସିଏ କ'ଣ କେବେ ରାଧାରାଣୀଙ୍କର ପାଦକୁ ଧରିପାରିବେ କି? ରାଧାରାଣୀ ହୁଏତ ତାଙ୍କର ପାଦକୁ ଧରିଥାନ୍ତି। ଏଇ କଥା ଯେତେବେଳେ ମନରେ ଆସୁଛି, ସେତେବେଳେ ଜୟଦେବ ଗୋସ୍ୱାମୀ ଆଉ କଲମ କରିପାରୁନାହାନ୍ତି। ନା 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 ପଦ୍ମା, ମୁଁ ଆଉ ଏ କଥାକୁ ଲେଖିପାରୁନି, ଏ କଥାକୁ ଲେଖିପାରୁନି। ଛାଡ଼ି ଯାଇଛନ୍ତି, ସ୍ନାନ କରିବାକୁ ଚାଲି ଯାଇଛନ୍ତି। କିନ୍ତୁ ତାଙ୍କ ସ୍ନାନର ଅନ୍ତରାଳରେ ସାକ୍ଷାତ ସେଇ ମନମୋହନ, ସେଇ ମଦନ ମୋହନ, ସିଏ ପୁନଶ୍ଚ ତାଙ୍କରି ବେଶ ଧରିକି, ତାଙ୍କରି ବେଶ ଧରିକି ପୁନଶ୍ଚ ଗୃହରେ ଯେତେବେଳେ ପ୍ରବେଶ କରିଛନ୍ତି, ହେ ପଦ୍ମା, ମୁଁ ମୋର ମନେ ପଡ଼ିଗଲା, ମୁଁ ବର୍ତ୍ତମାନ ମୋର କେଉଁଠି ଅଛି, ମୋର ଦେଲ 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 ଦେଲ, ମୁଁ ଆଉ ଟିକେ ଲେଖିଦିଏ। ନିଜର କକ୍ଷକୁ ଯେତେବେଳେ ଚାଲି ଯାଇଛନ୍ତି, କ'ଣ ଟିକେ ଗୁଣୁ ଗୁଣୁ କରି ଲେଖିଦେଲେ ଏବଂ କହିଲେ, ମୁଁ ଆଜି ଘରେ ସ୍ନାନ କରିବି। ଏବଂ ତାହା ହିଁ ହେଲା। ସେ ଗୁଣୁ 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 କରି ଲେଖିଦେଲେ, ଗୃହରେ ସ୍ନାନ କଲେ, ଭୋଜନ କଲେ ଏବଂ ଯେତେବେଳେ ବିଶ୍ରାମକୁ ଯାଉଛନ୍ତି, ଏହି ସମୟରେ ଯିଏ ହେଉଛନ୍ତି ମୂଳ, ଯିଏ ମୂଳ ଜୟଦେବ ଗୋସ୍ୱାମୀ ଯେତେବେଳେ ପ୍ରବେଶ କରୁଛନ୍ତି, ସିଏ ଏକଥା କ'ଣ ଦେଖୁଛନ୍ତି, ଏକଥା କ'ଣ କହୁଛନ୍ତି? ଆରେ ପଦ୍ମା, କୋଉଦିନ ମୋର ଇଏ ପତିବ୍ରତା ନାରୀ ବିନା ମୋ ଭୋଜନରେ ସିଏ ଭୋଜନ କରିନି, ଆଜି କ'ଣ ଆଗେ ଭୋଜନ କଲାଣି? କଥା କ'ଣ? କହିଲେ ପଦ୍ମା ଯେ ମୁଁ ତ ଏବେ ଆସୁଛି, ତୁମେ କ'ଣ ଭୋଜନ କଲ ନା ତୁମେ କ'ଣ ଖାଇନ? ନା ତୁମେ ତ ଖାଇଲ, ତୁମକୁ ମୁଁ ଶଯ୍ୟା ପାରିଦେଲି, ତୁମେ ବିଶ୍ରାମ କଲ, ବର୍ତ୍ତମାନ କହୁଛ ତୁମେ ଖାଇନ ବୋଲି, ଏହା କେମିତି ହେଇପାରେ? ଏହା କେମିତି ହେଇପାରେ? ସତରେ ମୁଁ ତ ଏବେ ଆସିଲି। କହିଲେ ପଦ୍ମା, ତାହେଲେ କିଏ ଆସିଥିଲେ? ଦୌଡ଼ି ଯାଇଛନ୍ତି ସେଇ କକ୍ଷକୁ, ଯେଉଁ କକ୍ଷରେ ବାସ କରୁଥିଲେ, ନିବାସ କରୁଥିଲେ ଗୋସ୍ୱାମୀ ଜୟଦେବ। ଯେତେବେଳେ ଦୌଡ଼ି ଯାଇଛନ୍ତି, ସେଠି ଦେଖୁଛନ୍ତି ନା ଯେଉଁ ଶ୍ଲୋକକୁ ସିଏ ଲେଖିବା ପାଇଁ ଚିନ୍ତା କରୁଥିଲେ, ଲେଖିବି କି ନ ଲେଖିବି, ସେଇ ଶ୍ଲୋକ ଲେଖି ହେଇଯାଇଛନ୍ତି। ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ଦୁଇ ଜଣ ସୁନ୍ଦର ଭାବରେ କୀର୍ତ୍ତନ କରି ଆକୁଣ୍ଠ ଭଗବତ ପ୍ରେମକୁ ସମସ୍ତେ ଭୋଜନ କରିଛନ୍ତି, ସମସ୍ତେ ପ୍ରେମକୁ ଆସ୍ୱାଦନ କରିଛନ୍ତି। ଆଜି ସେଇ ମୁହୂର୍ତ୍ତ ଦୃଶ୍ୟମାନ ହେଉଛନ୍ତି ରାମକୃଷ୍ଣ ମଦନ ମୋହନ। ସତରେ ଭକ୍ତ ବନ୍ଧୁ, ହେ ଭକ୍ତଜନ ମାନସ, ଆପଣମାନେ ଦର୍ଶନ କରୁଥିବେ, ଇଏ ଶୀର୍ଷ ପ୍ରଦେଶରେ ଦେଖୁଛନ୍ତି ଦୁର୍ବାଦଳ। ଇଏ ଦୁର୍ବାଦଳ ମହାପ୍ରଭୁଙ୍କର ଯେଉଁ ଟାହିଆ ରୂପେ ଯେଉଁ ପ୍ରତୀୟମାନ ହେଉଛନ୍ତି, ଯେଉଁ ଚୂଳ, ଇଏ ହେଉଛନ୍ତି ମାଳ ଚୂଳ। ଇଏ ଚୂଳ ଭାବରେ ନା ସର୍ବ ଅଗ୍ରରେ, ସର୍ବ ଉର୍ଦ୍ଧ୍ୱରେ ମହାପ୍ରଭୁଙ୍କର ଇଏ ଅଛନ୍ତି ନା ଦୁର୍ବାଦଳ। କହୁଛନ୍ତି ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ କହିଲେ ତୃଣାଦିପି ସୁନୀଚେନ ତରରିବ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦାହରି। କହୁଛନ୍ତି କ'ଣ କହୁଛନ୍ତି ନା ମୋତେ କିଏ ଭଜନ କରିପାରିବ ନା ଯିଏ ନିଜକୁ ଘାସଠୁ, ନିଜକୁ ତୃଣଠୁ ଛୋଟ ମନେ କରିବ। ଏହା ହିଁ ହେଉଛି କଥା। ଯେତେବେଳେ ଆମେ ଘାସ ଉପରେ ଚଢ଼ି ଯାଆନ୍ତି, ସେ କୌଣସି ପ୍ରତିବାଦ କରେ ନାହିଁ, ସିଏ କୌଣସି ମୁଣ୍ଡ ଟେକି କଥା କୁହେ ନାହିଁ। ଯେତେବେଳେ ବନ୍ୟା ଆସିଯାଏ, ଯେତେବେଳେ ବାତ୍ୟା ଆସିଯାଏ, ବଡ଼ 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 ମହାଦ୍ରୁମ ସେଇ ବାତ୍ୟାର ପ୍ରଭାବରେ ଭୂପତିତ ହେଇଯାଆନ୍ତି, କିନ୍ତୁ ସେଠି ଗୋଟିଏ ଘାସ ମଧ୍ୟ ଚେଞ୍ଜ ହୁଏନି। କାହିଁକି? ସେଥିପାଇଁ ତ କୁହାଗଲା ଆମକୁ ଛୋଟିଆ ଘାସ କରିଦିଅ। ଯେତେବେଳେ ନିଜକୁ ଅତି ଛୋଟ ମନେ କରିବା, ସେ ଦିନେ ବଡ଼ ହେଇଯିବ। ଆଉ ଆଜି ତାହା ହିଁ ନିଦର୍ଶନ ଦେଉଛନ୍ତି, ଯିଏ ନିଜକୁ ସରଳ ସାଧାରଣ ବୋଲି ମନେ କଲା, ଭଗବାନ ତାହାଙ୍କୁ ମସ୍ତକରେ ବସେଇବେ। ଏଇଭଳି ଭାବରେ ଇଏ ପହଣ୍ଡି ବିଜୟର ଅପୂର୍ବ ଦିବ୍ୟ ମହାର୍ଘ୍ୟ ପରମ୍ପରା ଯେଉଁ ଶୁଭଲଗ୍ନ ଆଜି ଅୟମ ଆରମ୍ଭ ଶୁଭାରମ୍ଭ ହେଇଗଲେଣି।